ଦୀର୍ଘ 3 ବର୍ଷ ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍ ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ରାଜଭବନରେ ଆୟୋଜିତ ଏକ ଉତ୍ସବରେ ରାଜ୍ୟପାଳ କାଲରାଜ ମିଶ୍ର ନୂତନ ମନ୍ତ୍ରିମଣ୍ଡଳଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀଙ୍କୁ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରୁ 11 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ ଅନ୍ୟ ଚାରିଜଣ ହେଉଛନ୍ତି ରାଷ୍ଟ୍ରମନ୍ତ୍ରୀ। ଏହି ଚାରିଜଣ ରାଷ୍ଟ୍ରମନ୍ତ୍ରୀ ହେଲେ ମୁରାରୀ ଲାଲ ମୀନା, ଜାହିଦା ଖାନ, ରାଜେନ୍ଦ୍ର ସିଂ ଗୁଧା ଓ ବିଜେନ୍ଦ୍ର ଓଲା। ଅପରପକ୍ଷରେ ପୂର୍ବ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ତୁଲାଉଥିବା ତିନି ଜଣଙ୍କୁ ଏଥର କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ ତିନି ଜଣ ମନ୍ତ୍ରୀ ପଦ ହରାଇଛନ୍ତି। ବାଦ୍ ପଡ଼ିଥିବା ତିନି ଜଣ ମନ୍ତ୍ରୀ ହେଲେ ଗୋବିନ୍ଦ ସିଂ ଦୋତାସରା, ହରିଶ ଚୌଧୁରୀ ଓ ରଘୁ ଶର୍ମା। ନବନିଯୁକ୍ତ 15 ଜଣ ମନ୍ତ୍ରୀଙ୍କ ବ୍ୟତୀତ ଗେହଲଟ୍ଙ୍କ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନଙ୍କ ପଦ ସୁରକ୍ଷିତ ରହିଥିବାର ଜଣାପଡ଼ିଛି। ସମ୍ପ୍ରସାରଣ ପ୍ରକ୍ରିୟାରେ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ଶିବିରରୁ ଛଅ ଜଣଙ୍କୁ ସ୍ଥାନ ମିଳିଛି। ଏହି ସମ୍ପ୍ରସାରଣ ଫଳରେ ଗେହଲଟ୍ କ୍ୟାବିନେଟ୍ ମନ୍ତ୍ରୀ ସଂଖ୍ୟା 30କୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ସମ୍ପ୍ରସାରଣ ପୂର୍ବରୁ ଗେହଲଟ୍ଙ୍କ ନିର୍ଦ୍ଦେଶ କ୍ରମେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।